ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ଶ୍ଲୋକ ନେଇଛୁ। କ'ଣ? ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣಂ ପଦ ସେବନ ଅର୍ଚନ ବନ୍ଦନମ ଦାସ୍ୟ ସଖ୍ୟମାତ୍ମ ନିବେଦନ। ଆଜ୍ଞା, ନଅ ପ୍ରକାର ଭକ୍ତି, ଯାହାକୁ କହନ୍ତି ନବଧା ଭକ୍ତି। କ'ଣ କ'ଣ? ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦସେବନ, ଅର୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ। ଇଏ ହେଲା ନଅ ପ୍ରକାର ଭକ୍ତି, ଯାହାକୁ କହନ୍ତି ନବଧା ଭକ୍ତି। ବାବା ମାନେ, ସବୁଠୁ ଭଲ ସଂଖ୍ୟାଟି ହେଉଛି 9। ହଁ, ସେଇଥିପାଇଁ ତ୍ରେତା ଯୁଗର ଆରାଧ୍ୟ ଦେବତା, ତ୍ରେତା ଯୁଗର ଠାକୁର, ସୂର୍ଯ୍ୟ ବଂଶର ଦାୟାଦ, ସୂର୍ଯ୍ୟ ବଂଶର ମଉଡ଼ ମଣି, ଦଶରଥଙ୍କର କୂଳ ଚନ୍ଦ୍ରମା ରାଘବେନ୍ଦ୍ର ସରକାର ରଘୁବର ଭଗବାନ ରାମଚନ୍ଦ୍ର ବାଛି ନେଇଥିଲେ ନବମୀ ତିଥି। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ହେଉଛି ଭଗବାନ ରାମଙ୍କର ଜନ୍ମଦିନ। ନବଧା ଭକ୍ତି ଇଏ ହେଲା 9। ରାମ ଜନ୍ମ ହେଲେ ରାମ ନବମୀ, ଇଏ ହେଲା 9। ଆଉ 9, ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କର ଯେତିକି ପଦ ସବୁଗୁଡ଼ିକ ହେଉଛି ନବାକ୍ଷରୀ। କିନ୍ତୁ ଚତୁର୍ଥ ସ୍କନ୍ଧର ଅଷ୍ଟମ ଅଧ୍ୟାୟ, ଏ ଗୋଟିଏ ଅଧ୍ୟାୟ ହେଉଛି 14 ଅକ୍ଷରୀ। କୋଉଟା ନା ଧ୍ରୁବ ଚରିତ୍ର, ଏଇଟା ହେଲା 14 ଅକ୍ଷରୀ। ନଚେତ୍ ଭାଗବତର ସବୁଗୁଡ଼ିକ ହେଉଛି ନବାକ୍ଷରୀ। ଇଏ ହେଲା 9। ଆମ ଦେହରେ ଅଛି 9ଟା ବାଟ, 9। କିନ୍ତୁ ଅଚ୍ୟୁତ ମହାପୁରୁଷ ତ କହିଥିଲେ, ପଞ୍ଚସଖା ସାହିତ୍ୟରେ ପ୍ରମାଣ ଅଛି। କ'ଣ? ରଖିଲା 10 ବାଟ, ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯଦି ପାଇବୁ ଭେଟ ମାୟାକୁ ବେଗେ କାଟ। ପଞ୍ଚସଖା ସାହିତ୍ୟ ତ ପ୍ରମାଣ କଲା 10ଟା ବାଟ ବୋଲି। କିନ୍ତୁ ଭୀମ ଭୋଇ ଥିଲେ, ଭୀମ ଭୋଇ କହିଲେ ନାଇଁ, ବାଟ ହେଉଛି 9ଟା, 10 ନମ୍ବର ବାଟଟା କେବଳ ଥରେ ମାତ୍ର ଖୋଲେ ପ୍ରାଣ ପ୍ରୟାଣ ସମୟରେ, କିନ୍ତୁ ସବୁବେଳେ ଜାଗ୍ରତ ହେଇକି ଥାଏ 9ଟା ବାଟ ମନୁଷ୍ୟ ଶରୀରରେ। କ'ଣ ସେ 9ଟା ବାଟ? ଭୀମ ଭୋଇ ଭଜନମାଳା କ'ଣ ଲେଖିଛନ୍ତି? ଭଲା ସେ ବିନ୍ଧାଣୀ ଘର କରିଛି ତିଆର ଗୋ, ଭଲା ସେ ବିନ୍ଧାଣୀ। ଏଇ ଘରଟାକୁ ଯୋଉ କାରିଗର ଯୋଉ ବିନ୍ଧାଣୀ ତିଆରି କରିଛି। ଘର କିଏ କରନ୍ତି ଆଜ୍ଞା? ଘର ମିସ୍ତ୍ରୀ ମାନେ ଘର କରନ୍ତି ନା। ଏଇ ଆମ ଶରୀର ରୂପକ ଘରଟାକୁ ଯୋଉ ମିସ୍ତ୍ରୀ କରିଛି, ସେ ଗୋଟେ କାରିଗର ନା, ତିଆରି କରିଛି ନା। ଭଲା ସେ ବିନ୍ଧାଣୀ ଏ ଘର କରିଛି ତିଆର ଗୋ, ଯିଏ ତିଆରି କଲା, କେତେ କବାଟ କେତେ ବାଟ ରଖିଛି ଏ ଘରର? କବାଟ କେତେ, ବାଟ କେତେ ରଖିଛି ନା? କବାଟ ଲଗାଇ ଅଛି। କବାଟ କେଇଟା ବାବୁ? ନବ ପରକାର ଗୋ, ଭଲା ସେ ବିନ୍ଧାଣୀ। କବାଟ ଲଗାଇ ଅଛି ନବ ପରକାର, ମାନେ 9ଟା ବାଟ ଅଛି ବୋଲି 9 ପ୍ରକାର କବାଟ ଲାଗିଛି। 9ଟା ବାଟ କିଏ କିଏ? ଆଖି 2, କାନ 2, 2 2 4, ନାକ ପୁଡ଼ା 2 4 2 6, ପାଟି 1 7, ଲିଙ୍ଗ 1 8, ଗୁଜ୍ୟ 1 9। 9ଟା ବାଟ। ଇଏ ହେଲା 9ଟା ବାଟ, ନବଧା ଭକ୍ତି। ଖାଲି ସେତିକି ନୁହଁ, 9ଟା ଦୀପ, ନବଦୀପା ଚ ମେଦିନୀ, 9ଟା ଦୀପ, ନବଦ୍ୱୀପ ଧାମ, ନବଦ୍ୱୀପ ଧାମ ବୋଲି କୁହାଯାଏ। ହଁ, ଖାଲି ସେତିକି ନୁହଁ, ଶାସ୍ତ୍ର ମତରେ ତ ଆଜ୍ଞା ସପ୍ତଦ୍ୱୀପ, ସାତ ଦ୍ୱୀପ, କିନ୍ତୁ ନବଦ୍ୱୀପ ବୋଲି ଗୋଟିଏ ଅଛି। ନବଦ୍ୱୀପ ଯେଉଁଠାରେ ଜନ୍ମଗ୍ରହଣ କରିଥିଲେ ମହାପୁରୁଷ, ନାମାଚାର୍ଯ୍ୟ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ, ନବଦ୍ୱୀପ ଧାମ। ହଁ, ଖାଲି ସେତିକି ନୁହଁ, ଆଉ ଗୋଟିଏ ନ ହେଲା ନବରସ। 9 ପ୍ରକାର ରସ ଅଛି ଆଜ୍ଞା। ମିଠା, କଷା, ପିତା, ରାଗ, ଲୁଣିଆ, ଏମିତି ହେଲା 9 ପ୍ରକାର ରସ। ଖଟା, 9 ପ୍ରକାର ରସ, ନବରସ ଯାହାକୁ କୁହାଯାଏ। ଖାଲି ସେତିକି ନୁହଁ, ଆହୁରି 9 ଅଛି ଆଜ୍ଞା। ଆପଣମାନେ ଦେଖନ୍ତୁ, ନବଖଣ୍ଡ ମେଦିନୀ। ଆମ ମେଦିନୀଟା ହେଉଛି 9 ଖଣ୍ଡ, 9 ଭାଗରେ ବିଭକ୍ତ କରାଯାଇଛି ଆମ ମେଦିନୀକୁ। ନବଖଣ୍ଡ ମେଦିନୀ, ପୃଥ୍ୱୀ ନବଖଣ୍ଡ କହନ୍ତି, ପୃଥ୍ୱୀ ନବଖଣ୍ଡ, 9 ପ୍ରକାର ମେଦିନୀ। ହଁ, ଖାଲି ସେତିକି ନୁହଁ, ଆମ ଶରୀର ହେଉଛି 9 ଭାଗ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। କୋଉଠି ଆଜ୍ଞା ସ୍ୱର୍ଗ କିଏ, ମର୍ତ୍ତ୍ୟ କିଏ, ପାତାଳ କିଏ? ଆରି ଭିତରେ କିଏ? ଭାଗବତରେ ଲେଖା ଅଛି, ଶିରୁ କମଳ ଶିଖା ଯାଏ ଗୋବିନ୍ଦ, ସ୍ୱର୍ଗ ବୋଲିଣ ବେଦ କହେ ଗୋବିନ୍ଦ। ଏଇଠୁ ଏଇ ପର୍ଯ୍ୟନ୍ତ ହେଲା ସ୍ୱର୍ଗ, ୟାକୁ କହନ୍ତି ସ୍ୱର୍ଗ। ହଁ, କଟିଠୁ ଶିଖା ଯାଏ ପୁଣ ଗୋବିନ୍ଦ, ମର୍ତ୍ତ୍ୟ ବୋଲିଣ ହେ ଅର୍ଜୁନ ଗୋବିନ୍ଦ। ଏଇ କଟି ମାନେ ଅଣ୍ଟା ପାଖରୁ ବେକ ପର୍ଯ୍ୟନ୍ତ, ଏଇଟା ହେଲା ମର୍ତ୍ତ୍ୟପୁର, ଏଇଟା ମର୍ତ୍ତ୍ୟ। ଆଉ କଟି ଠାରୁଟି ପାଦ ତଳ ଗୋବିନ୍ଦ, ତାହାକୁ ବୋଲନ୍ତି ପାତାଳ ଗୋବିନ୍ଦ। ଇଏ ତିନି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଆକୁ ଯଦି ତିନି ତିନି ଭାଗ କରି ଦିଆଯାଏ, ତାହେଲେ 3 3 9, ନବଖଣ୍ଡ ମେଦିନୀ, ପୃଥ୍ୱୀ ନବଖଣ୍ଡେ ସିଦ୍ଧାନ୍ତ ବଚନ ରହୁ ଭୀମ ଭୋଇ ଲେଖିଛନ୍ତି। ଆକୁ 9 ଖଣ୍ଡ କରିଦିଆଗଲା 9 ଭାଗରେ। ଖାଲି ସେତିକି ନୁହଁ, ନବରସ ସବୁ ନ, ପୃଥିବୀ ନ, ପିଣ୍ଡ ନ, ସବୁ ନ। ବାବୁମାନେ, ଯେତେ ଜ୍ଞାନୀ ବାପାମାନେ ଅଛନ୍ତି, ଏଇ ଯେଉଁ ନବଧା ଭକ୍ତି ରହିଲା, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ମାତ୍ମ ନିବେଦନ, ଏଇ ଯେଉଁ ନବଧା ଭକ୍ତି ରହିଲା, ଏ ନବଧା ଭକ୍ତି 9 ଜଣ ଭକ୍ତ ନବଧା ଭକ୍ତି କରିଥିଲେ। ଏ 9 ଜଣ ଭକ୍ତ କିଏ? ଆଉ ଗୋଟେ ଶ୍ଲୋକ କହୁଛି ଆପଣଙ୍କୁ। ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ ଭବତ ବୟସକି କୀର୍ତ୍ତନେ। ବଢିଆ ଶ୍ଲୋକ। ପ୍ରହ୍ଲାଦ ସ୍ମରଣେ ତଦଙ୍ଘ୍ରି ଭଜନେ ଲକ୍ଷ୍ମୀ ପୃଥୁ ପୂଜନେ ଅକ୍ରୂରସ୍ତ୍ୱଭିବନ୍ଦନରେ କପିପତି ଦାସ୍ୟର୍ଥୋ ସଖ୍ୟ ଅର୍ଜୁନ ସର୍ବାମାତ୍ମନିବେଦନେର ବଳିର୍ଭୂତ କୃଷ୍ଣାପ୍ତିରେ ସଙ୍ଗପର। 9 ଜଣ ଭକ୍ତ 9 ପ୍ରକାର ଭକ୍ତି କରିଥିଲେ, ତାକୁ କହନ୍ତି ନବଧା ଭକ୍ତି। ପ୍ରଥମ ଆଇଲା ଶ୍ରବଣ। ଶ୍ରୀ ବିଷ୍ଣୁ ଶ୍ରବଣେ, ଶୁଣି ଶୁଣିକା ତରିଥିଲା କିଏ? ଦେଖନ୍ତୁ, ବଢ଼ିଆ କଥା, ମନ ଦେଇକି ଶୁଣନ୍ତୁ, ଇଏ ପ୍ରଭୁଙ୍କ କଥା। ଶ୍ରବଣ, ଭଗବାନଙ୍କ ନାମକୁ ଶୁଣି ଶୁଣି ତରିଥିଲା କିଏ? ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ। ପରୀକ୍ଷିତ ଭଗବାନଙ୍କ ନାମ କଥା ଶୁଣି ଶୁଣି ତରି ଯାଇଥିଲେ। ଶୁକମୁନି କହିଥିଲେ, ପରୀକ୍ଷିତ ଶୁଣିଥିଲେ 7 ଦିନ କାଳ ଭାଗବତ ପବିତ୍ର ଗଙ୍ଗା ନଦୀ କୂଳରେ, ଯାହାର ନାମ ସୁକ୍ତାଲ ବୋଲି ଯେଉଁ ଜାଗା, ସେଇ ଜାଗା ଉପରେ ଏବେ ବି ଅଛି ସେ ସୁକ୍ତାଲ ଜାଗା ଗଙ୍ଗା ନଦୀ କୂଳରେ। ସୁକ୍ତାଲ ଜାଗା ଉପରେ ପବିତ୍ର ବାତାବରଣ ସମୟରେ ଅନେକ ମୁନି ଋଷିମାନଙ୍କର ସାନ୍ନିଧ୍ୟରେ ଶୁକ ମୁନି ସେଇଠି ଭାଗବତ 7 ଦିନ କାଳ କହିଥିଲେ, ପରୀକ୍ଷିତ ଶୁଣିଥିଲେ ଏବଂ ଶୁଣି ଶୁଣି ମୁଖ୍ୟ ହେଇଥିଲେ। ଆଚ୍ଛା, ପରୀକ୍ଷିତ ଶୁଣି ଶୁଣି ମୁଖ୍ୟ ହେଲେ, ଶ୍ରବଣ। ତାପରେ କୀର୍ତ୍ତନ। କୀର୍ତ୍ତନ କରିଥିଲେ କିଏ ନା ବୈୟାଶାଖୀ। ବୈୟାସକୀ ଅର୍ଥାତ୍ ବ୍ୟାସଙ୍କ ସୁତ ବା ବ୍ୟାସଙ୍କ ପୁଅ, ସିଏ ହେଲେ ଶୁକଦେବ। ଶୁକଦେବ କରିଥିଲେ କୀର୍ତ୍ତନ। କେମିତି ଆଜ୍ଞା? ଜଣେ ଶୁଣିଲା, ଆଉ ଜଣେ କହିଲା। ଯଦି ଶୁଣିବା ଲୋକଟା ନଥାନ୍ତା, କହିବା ଲୋକଟା କହିଥାନ୍ତା କି? ନାଇଁ ନା। କୀର୍ତ୍ତନ କରିକି ଶୁଣେଇଲେ କିଏ? ଶୁକଦେବ। ଆହା, ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ ଭବତ ବୈୟାସକୀ କୀର୍ତ୍ତନେ, ଆଉ ପ୍ରହ୍ଲାଦ ସ୍ମରଣେ।
ଭଗବାନଙ୍କୁ ସବୁବେଳେ ସ୍ମରଣ କରିକି ତରିଥିଲା କିଏ ନା ପ୍ରହ୍ଲାଦ। ତଦଙ୍ଘ୍ରି ଭଜନେ ଲକ୍ଷ୍ମୀ, ପାଦ ସେବା କରିଥିଲେ କିଏ? ଭଗବାନଙ୍କ ପାଦ ସେବା ସଂସାରରେ କେହି କରିପାରିବେନି ଆଜ୍ଞା, ଜଣେ କରିଛନ୍ତି, ମା ଲକ୍ଷ୍ମୀ। ହଁ, ତଦଗ୍ନି ଭଜନେ ଲକ୍ଷ୍ମୀ ପୃଥୁ ପୂଜନେ, ପୂଜା କରିଥିଲେ କିଏ? ରାଜା ପୃଥୁ, ସିଏ କରିଥିଲେ ପୂଜା। ଆଉ ବନ୍ଦନ କିଏ କରିଥିଲେ? ଅକ୍ରୂର। ଭଗବାନଙ୍କର ବନ୍ଦନା କରିଥିଲେ ଅକ୍ରୂର। ଅକ୍ରୂରସ୍ତ ବିବନ୍ଦନରେ କପିପତି ଦାସ୍ୟର୍ଥ ସଖୀ ଅର୍ଜୁନ। ଦାସ ଭାବରେ ଭଗବାନଙ୍କୁ କିଏ ପାଇଥିଲା? ନିଜକୁ ଦାସ ସଜେଇ ଦେଇଥିଲା, ଭଗବାନଙ୍କୁ ପାଇଥିଲା କିଏ? ଆଉ ଆପଣମାନଙ୍କର ଚାଲୁନାହାନ୍ତି, ତୁଳସୀ ବାବା କ'ଣ ଲେଖିଛନ୍ତି? କ'ଣ? ରାମ ଦୂତ ଲିତ ବଲ ଧାମ ଅଞ୍ଜନୀ ପୁତ୍ର ପବନ ସୁତ ନାମ। ରାମଦୂତ ଦାସ, ନିଜକୁ ଦାସାନୁଦାସ ସଜେଇ ଦେଇଥିଲା ହନୁମାନଜୀ ମହାରାଜ, ଯେ ରାମଙ୍କର ଅତି ପ୍ରିୟ, ଅତି ପ୍ରିୟ ରାମଙ୍କର। ସବୁବେଳେ କହେ ମୁଁ ରାମଙ୍କ ଦାସ। ଆଉ ହଁ, ଯଶ୍ୱାସ ପବନେ ଶ୍ରୀରାମ ସଦା ଉଠେ ଗୁଞ୍ଜରି, ଯା ଦୃଷ୍ଟିରେ ସାରା ଜଗତ ଦିଶେ ଶ୍ରୀରାମ ପରି। ସେ ଆଉ କେହି ନୁହଁ, କେବଳ ହନୁମାନ, ଯିଏକି ଭଗବାନଙ୍କୁ ଦାସ ଭାବରେ ପାଇଥିଲା, ନିଜକୁ ଦାସ ସଜେଇ ଦେଇଥିଲା, ମାଲିକ ଭାବରେ ପାଇଯାଇଥିଲା ଭଗବାନଙ୍କୁ। ଦେଖନ୍ତୁ, ଆଉ ସଖା ଭାବରେ କିଏ ପାଇଥିଲା? ଆତ୍ମନିବେଦନ କିଏ କରିଥିଲା? ବଢ଼ିଆ କଥା। ଆପରେ ସୁନ୍ଦର କଥାଟିଏ ଆରମ୍ଭ କରିବା। ଦାସ ଭାବରେ, ନିଜକୁ ଦାସ ଭାବରେ ସଜେଇ ପାଇଥିଲା ହନୁମାନ, ଆଉ ସଖା ଭାବରେ ଦ୍ୱିତୀକୃଷ୍ଣ ଅର୍ଜୁନ, ଯିଏକି ପାଇଥିଲା ସଖା ଭାବରେ ଭଗବାନଙ୍କୁ। ସବୁବେଳେ କହେ, ହେ କୃଷ୍ଣ, ତୁମେ ହିଁ ମୋ ଗତିମୁକ୍ତି ଦାତା। ସବୁବେଳେ ଗାଉଥାଏ, ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନ ଧରମ ଧୀର ତଙ୍ଗ ବନ୍ଦେ ଗୋମତି ପ୍ରିୟ। ସବୁବେଳେ ଯିଏ କୃଷ୍ଣଙ୍କ ନାମ ଧରୁଥାଏ, ତଲ୍ଲୀନ କରିଦେଇଥିଲା କୃଷ୍ଣଙ୍କ ସାଥିରେ, ସିଏ ହେଉଛି କେବଳ ଅର୍ଜୁନ, ସଖା ଭାବରେ ପାଇଥିଲା। ଆଉ ଆତ୍ମନିବେଦନ କିଏ କରିଥିଲା? ଆଉ କେହି ନୁହଁ ଆଜ୍ଞା, ଆତ୍ମନିବେଦନ କରିଥିଲା ମର୍ତ୍ତ୍ୟପୁରର ରାଜା, ଯାହାଙ୍କ ନାଁ ହେଉଛି ରାଜା ବଳି। ଆତ୍ମନିବେଦନ କରିଥିଲେ। କିନ୍ତୁ ଏ ସବୁ ନବଧା ଭକ୍ତିର ବାହାରେ ଆଉ ଗୋଟିଏ ଭାବ ଅଛି ଆଜ୍ଞା। ଦେଖନ୍ତୁ, ଭଗବାନ ସବୁବେଳେ ବନ୍ଧୁ ଭାବଟାକୁ ଭଲ ପାଆନ୍ତି। ହଁ, ଯିଏ ଭଗବାନଙ୍କୁ ବନ୍ଧୁ ହିସାବରେ ଗ୍ରହଣ କରେ। ଦୁନିଆ ପରା ଦିଆ ନିଆ, ଦୁନିଆର ବନ୍ଧୁ ଦିଆ ନିଆ ବନ୍ଧୁ, ନଦେଲେ ନ ନେଲେ କିଏ କାହାର, କିଏ କାହାର। କିନ୍ତୁ ଜଗବନ୍ଧୁ ଭଳିଆ ବନ୍ଧୁ ମିଳିବ? ତୁମ ପରି ବନ୍ଧୁ ମୋତେ ମିଳିବ କି? ପୂର୍ଣ୍ଣ କରିଦେଲ ବିଦୁର ଘର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ। ସେଭଳିଆ ବନ୍ଧୁଟେ କୋଉଠି ମିଳିବ? ଏଡ଼େ ବଡ଼ ବନ୍ଧୁ ଦୀନବନ୍ଧୁ। ମନେ ପଡୁଛି ଆଜ୍ଞା, ଗୋଟିଏ କଥା ମନେ ପକାନ୍ତୁ। ଯାଜପୁରିଆ ବନ୍ଧୁ ମହାନ୍ତି, ନା ତାର ବନ୍ଧୁ ମହାନ୍ତି, ଯାଜପୁର ଅଞ୍ଚଳରେ ତା ଘର। ଦେଖନ୍ତୁ, ଯାଜପୁରିଆ ବନ୍ଧୁ ବୋଲି କହନ୍ତି ତାଙ୍କୁ। ଦୁର୍ଭିକ୍ଷ ପଡ଼ିଲା, ଖାଇବାକୁ ଗଣ୍ଡେ ପାଇଲାନି ବନ୍ଧୁ ମହାନ୍ତି, କିଛି ମିଳିଲାନି ଖାଇବାକୁ। ସ୍ତ୍ରୀ ଛୁଆ ପିଲା ସବୁ ଭୋକରେ ଆଉଟୁ ପାଉଟୁ ହେଇଗଲେ। ଆରେ ନିଜେ ତ ଲୋକମାନେ ଖାଇବାକୁ ପାଉନାହାନ୍ତି, ଆକୁ ଦେବେ କୋଉଠୁ ଭିକ ମାଗିଲେ? ଯେତେ ଦୁଆର ବୁଲିଲା, ଯୁଆଡ଼େ ଗଲା, କିଛି ମିଳିଲାନି। ବନ୍ଧୁ ମହାନ୍ତି ଯେତେବେଳେ ନିରାଶ ହେଇକି ଘରକୁ ଫେରିଲା, ଅନେଇଲା, ସ୍ତ୍ରୀ ଆଖି ଗୁଡ଼ାକ କୋରଡ଼ ଭିତରେ ପଶିଗଲାଣି। ଛୁଆମାନେ ଖାଇନାହାନ୍ତି, ମୋ ସ୍ୱାମୀ ଖାଇନି, ସ୍ତ୍ରୀଟା ଖାଇଦବ କେବେ? ନାଇଁ ଆଜ୍ଞା, ଆମ ଆର୍ଯ୍ୟ ସଂସ୍କୃତି, ଆମ ଭାରତୀୟ ମହିଳାମାନେ ସେ କାମ କେବେ ବି କରିବେନି।
କାହିଁକି ଆଜ୍ଞା? ଗୋଟେ ପଦ ମନେ ପଡୁଛି, ଦେଖନ୍ତୁ। ନାରୀଙ୍କ ଜୀବନ ବସୁମତୀ ପ୍ରାୟ ସମସ୍ତ କଷଣ ସହେ, ନିଜେ ଦୁଃଖ ସହି ସ୍ୱାମୀ ସନ୍ତାନଙ୍କୁ ସବୁ ସୁଖ ବାଣ୍ଟି ଦିଏ। ସେ ହେଉଛି ଆମ ଭାରତୀୟ ନାରୀ। ସତରେ ଆଜ୍ଞା, ବନ୍ଧୁ ମହାନ୍ତି ଯେତେବେଳେ ଘରକୁ ଫେରନ୍ତି, ସିଏ ବି ଖାଇନାହାନ୍ତି 8-10 ଦିନ ହେଲାଣି ନା। ଛୁଆ ଗୁଡ଼ାକ ବହୁ କଷ୍ଟରେ, ଆଉ ଉଠିବା ଅବସ୍ଥା ନାହିଁ ଛୁଆଙ୍କର। ସ୍ତ୍ରୀ କଷ୍ଟେ ମଷ୍ଟେ ଉଠିକି ପଚାରିଲେ, କିଛି ମିଳିଲା? ବନ୍ଧୁ ମହାନ୍ତି କହୁଛି ନାଇଁ। ମୁଣ୍ଡ ହଲେଇ ଦେଲା। ଦୀର୍ଘ ନିଶ୍ୱାସଟିଏ ପକେଇକି ଲତକିନି ବସି ପଡ଼ିଲେ ସେଇଠି ବନ୍ଧୁ ମହାନ୍ତିଙ୍କ ସ୍ତ୍ରୀ। ରାତି ଅଧ ଛୁଆ ଗୁଡ଼ାକ ଯେତେବେଳେ ଉଠିକି କାନ୍ଦନ୍ତି, ମା ଟୋପେ ଟୋପେ ପାଣି ପିଆଇ ଦିଏ। ପାଣି ଟିକେ ଟିକେ ପିଅ, ଶୋଇପଡ଼ ବାପା ମାନେ। କୋଉ ଭୋକରେ ନିଦ ଆସୁଛି, ସେମିତି ଗଡ଼ୁଥାନ୍ତି। ଦେଖ କି କଷ୍ଟ, କି କଷ୍ଟ ବାପା ମାନେ। ସବୁ କଷ୍ଟକୁ ସହି ହବ, ଖାଦ୍ୟ କଷ୍ଟଠୁ ଆଉ କଷ୍ଟ ନାହିଁ। ଆଜିକାଲି ଆପଣମାନେ ଖାଦ୍ୟ କଷ୍ଟ କ'ଣ ଜାଣିନାହାନ୍ତି ଆଜ୍ଞା। ପୁରାତନ ଲୋକମାନଙ୍କୁ ପଚାରନ୍ତୁ, ଯେଉଁ ସମୟରେ ଦୁର୍ଭିକ୍ଷ ମରୁଡ଼ି ପଡ଼େ, ଯେତେବେଳେ ପୁରାତନ ଲୋକ ସେମାନଙ୍କର ପିଲାଦିନ ସମୟରେ ଯେଉଁ ଖାଦ୍ୟ କଷ୍ଟ, ଲୋକମାନେ ପତର ତୋଳିକି ଖାଇକି ରହନ୍ତି, ସେ ସମୟରେ କିଛି ମିଳେନି ଖାଇବାକୁ। ଏବେ ତ ଆଉ ସେ ଖାଦ୍ୟ କଷ୍ଟ ନାହିଁ। ଦେଖନ୍ତୁ ଆପଣମାନେ, ବାବାମାନେ, ବନ୍ଧୁ ମହାନ୍ତିର ସ୍ତ୍ରୀ ଘୋଷାରି ହେଇ ହେଇକି ଆସିକି ତା ସ୍ୱାମୀ ପାଖରେ ବସିଲା। ତା ସ୍ୱାମୀ ଗାଲୁ କେମିତି ଧରି କହିଲା, କହିଲା, ଯଦି ଆସନ୍ତା କାଲି ମୋ ଛୁଆ ଖାଇବାକୁ ନ ପାଆନ୍ତି ନା, ଆମେ ଆଉ ଆମ ଛୁଆଙ୍କୁ ପାଇବାନି, ମରିଯିବେ ସେମାନେ। ବହୁତ ବାଧିଲା ବନ୍ଧୁ ମହାନ୍ତିକୁ। ଉପରକୁ ଏମିତି ଅନେଇଲା, ପଦେ କହିଲା, କହିଲା, ଶେଷ ଚେଷ୍ଟାଟେ କରିବା। କ'ଣ ଚେଷ୍ଟା କରିବ? କୋଉଠିକି ଯିବ? କ'ଣ କରିବ? କହିଲେ, ଶୁଣ, ଗୋଟିଏ ବନ୍ଧୁ ମୋର ଅଛି ପୁରୀରେ, ମୁଁ ଭାବୁଛି ତାରି ପାଖକୁ ଯିବି। କହିଲା, କ'ଣ ଚାଲିପାରିବା? କହିଲା, ଚାଲ, କଷ୍ଟ ହଉ ପଛକେ ଚାଲ। ଆଉ ତା ପାଖରେ ପହଞ୍ଚିଗଲେ ନା, ସେ ନିଶ୍ଚୟ ଆମକୁ ଖାଇବାକୁ ଦବ। ମୋ ଆତ୍ମବିଶ୍ୱାସ ଆସୁଛି, ସେ ନିଶ୍ଚୟ ଆମକୁ ଖାଇବାକୁ ଦବ, ସବୁକିଛି ଆମର ବୁଝିଦବ, ସେ ମୋର ବନ୍ଧୁ। ଆହା, କିଏ ହବ ଏମିତିଆ ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ କୋଳେଇ ନେଇଥିବା ବନ୍ଧୁ ସିଏ କିଏ? ଜଗବନ୍ଧୁ, ଦୀନବନ୍ଧୁ, ଦୁନିଆର ବନ୍ଧୁ। ରାତି ଥାଉଁ ଥାଉଁ ନିଜ ଛୁଆଙ୍କୁ ସାଙ୍ଗରେ ଧରି ସ୍ୱାମୀ ସ୍ତ୍ରୀ ଦି ପ୍ରାଣୀ ଯାକ ଘୋଷାରି ହେଇ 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 ଚାଲିଲେ ଆଜ୍ଞା ପୁରୀ। ବନ୍ଧୁ ପାଖକୁ ଯାଉଛନ୍ତି। ବାଟରେ ଗଲାବେଳେ ବନ୍ଧୁ ମହାନ୍ତି ମନେ ମନେ ଗାଉଛି, ବନ୍ଧୁ ଖୋଜିବାକୁ ଗଲି ଏ ସାରା ଜଗତେ, ତୁମ ପରି ବନ୍ଧୁଟିଏ ନ ମିଳିଲା ମତେ, ବନ୍ଧୁ ଭୁଲିଯିବ ନାହିଁ। ଯାଉଛନ୍ତି, ଯେତେବେଳେ ପହଞ୍ଚିଗଲେ ନା, ତାଙ୍କ ଦରିଦ୍ର ଅବସ୍ଥା ଦେଖି 22 ପାଉଛ ଉପରୁ ଆଙ୍କୁ ଘଉଡ଼େଇ ଦେଲେ। ପେଜ ନଳା ପାଖରେ ଯାଇକି ବନ୍ଧୁ ମହାନ୍ତି ତା ଛୁଆକୁ ଧରି, ତା ସ୍ତ୍ରୀକୁ ଧରିକି ସେଇଠି ବସିଲା। ଯେତେବେଳେ ଛୁଆମାନେ କାନ୍ଦନ୍ତି, ବିକଳରେ ଚିତ୍କାର କରନ୍ତି ଭୋକ ହଉଛି ବୋଲି, ପେଜ ନଳାରୁ ଟିକିଏ ପେଜ ଆଣିକି ତାଙ୍କ ପାଟିରେ ଦେଇଦିଏ। ଦେଖନ୍ତୁ, ଠିକ ଏତିକି ବେଳେ ହଠାତ୍ ପଛପଟରୁ କେହି ଜଣେ, ରାତି ଅଧନା, କିଏ ଜଣେ ଡାକିଲା, ଓ ବନ୍ଧୁ, ଯାଜପୁରିଆ ବନ୍ଧୁ। ଅନେଇ ଦେଲା ବନ୍ଧୁ ମହାନ୍ତି, କିଏ ମତେ ଏଇଠି ବନ୍ଧୁ ବୋଲି କିଏ ଡାକୁଛି? ଥାଳିରେ ଭୋଗ ପ୍ରସାଦ, ଖାଦ୍ୟ ଜିନିଷ ଆଣି ପହଞ୍ଚେଇ ଦେଲା। ସେତେବେଳକୁ 10-12 ଦିନ ହେଇଗଲାଣି ଖାଇନାହାନ୍ତି କିଛି। ନିଅ। କିଏ ଦେଇଛି? ବନ୍ଧୁ ମହାନ୍ତି ପଚାରିଲେ, କିଏ ଦେଇଛି? ନା, ତମର ବନ୍ଧୁ କିଏ ଜଣେ ପଠେଇଛନ୍ତି, ନିଅ। ଆରେ, ମୋର ତ ପୁରୀରେ କେହି ବନ୍ଧୁ ନାହାନ୍ତି। ତା ସ୍ତ୍ରୀ କହିଲା, ତମେ ପରା କହୁଥିଲ ତମ ବନ୍ଧୁ ବୋଲି, ଯୋଉ ବନ୍ଧୁ ପାଖକୁ ତ ଯାଇଥିଲ 22 ପାଉଛ ଉପରୁ, ସିଏ ତମକୁ ଘଉଡ଼େଇ ଦେଲା, ଆଁ ପୁଣି ଆଉ ଜଣେ ବନ୍ଧୁ କିଏ ତମକୁ ଖାଇବା ପଠେଇଛନ୍ତି। ବନ୍ଧୁ ମହାନ୍ତି କହିଲା, ହଉ ଆଗ ଖାଇଦିଅ, ତାପରେ ବୁଝିବା। ଖାଇଦେଲେ ସମସ୍ତେ, କି ଶାନ୍ତି! ଏତେ ଦିନ ପରେ ଗଣ୍ଡିଏ ପେଟ ପୁରା ଭୋଜନ କଲେ, ଶାନ୍ତିରେ ଖାଇଦେଲେ ସବୁ ଛୁଆ ପିଲା ସବୁ। ଖାଇସାରିଲା ପରେ ସେ ଥାଳିଟିକୁ, ଯୋଉ ଥାଳିଟି ଦେଇଥିଲେ, ଥାଳିଟି ମୁଣ୍ଡ ପାଖରେ ରଖି ଶୋଇପଡ଼ିଲେ। ସେ ଥାଳିରେ ନୀଳଚକ୍ରର ଚିତ୍ର ଅଙ୍କା ହେଇଛି ସେ ଥାଳିରେ। ଦେଖ, ସକାଳୁ ଚହଳ ପଡ଼ିଲା, ପ୍ରଭୁଙ୍କର ପ୍ରସାଦ ଥାଳି ଗଲା କୁଆଡ଼େ? ଖୋଜି ଖୋଜି ପାଇଲେ ବନ୍ଧୁ ମହାନ୍ତିକି। ଏଇ ଚୋରି କରିଛି, ଚୋର ବୋଲି ବାନ୍ଧିଲେ, ଜେଲ ଘରେ ପୂରେଇଲେ। ବନ୍ଧୁ ମହାନ୍ତି ସ୍ତ୍ରୀଟି କହୁଛି, କହିଲା, ଭଲ ବନ୍ଧୁ ତୁମେ ଜଗବନ୍ଧୁ, ଭଲ ବନ୍ଧୁ ତୁମେ ଜଗବନ୍ଧୁ, କ'ଣ ନକଲ ତମେ? କେତେ ଆଶା କରି ଆସିଥିଲୁ ତମେ ବନ୍ଧୁ ଆମକୁ ସବୁ ଦବ ବୋଲି, କିନ୍ତୁ ଶେଷରେ କ'ଣ କଲ? 22 ପାଉଚରୁ ଘଉଡ଼େଇ ଦେଲ, ଖାଇବାକୁ ଗଣ୍ଡେ ଦେଇକି ନେଇକି ଜେଲରେ ପୂରେଇଲ। ଏଇ ତ ତମ ବନ୍ଧୁ ପଣିଆ। ଆରେ ବନ୍ଧୁର ସରାଗ କିପରି ଜାଣିବ ଦୂରୁ ଦେଖି ଯେବେ ହସେ, ଭାରିଜା ସରାଗ କିପରି ଜାଣିବ ବୁଢ଼ା କାଳେ ଯେବେ ଘଷେ। ତେବେ କ'ଣ ହେଲା? କି ବନ୍ଧୁ ତମେ? ବନ୍ଧୁ ମହାନ୍ତି ସିନା ଜେଲରେ ରହିଲା, ଜଗନ୍ନାଥ ମହାପ୍ରଭୁ ଅନଶନ କରିଦେଲେ, କିଛି ଖାଇଲେନି, ଆସିଲେନି ଚଳୁରେ। କାହିଁକି ଏମିତି ହେଲା? ନା ମୋ ବନ୍ଧୁକୁ ଆଗ ବାହାର କର, ମୁକୁଳାଅ, ତାପରେ ମୁଁ ଖାଇବି। କିଏ ତମ ବନ୍ଧୁ? ମୋ ଯାଜପୁରିଆ ବନ୍ଧୁ, ବନ୍ଧୁ ମହାନ୍ତି। ପ୍ରଭୁଙ୍କ ଆଦେଶ ଏଡ଼ିବ କିଏ? ବନ୍ଧୁ ମହାନ୍ତିକୁ ମୁକୁଳେଇ ଦେଲେ। ବନ୍ଧୁ ମହାନ୍ତି ଶ୍ରେଷ୍ଠ ଭକ୍ତ ହେଇଗଲା ଆଜ୍ଞା। ଯାଜପୁରିଆ ବନ୍ଧୁ ମହାନ୍ତି ନାଁ ରହିଲା, ଡାକ ପଡ଼ିଲା ସବୁଦିନ ପାଇଁ ଯାଜପୁରିଆ ବନ୍ଧୁ ମହାନ୍ତି। ଜ୍ଞାନୀ ଭକ୍ତବୃନ୍ଦ, ଏ ଯୋଉ 9 ପ୍ରକାର ଭକ୍ତି ସିନା ରହିଲା, ଇଏ ସବୁ ଭକ୍ତି ଗୁଡ଼ାକୁ ଆଡ଼େଇ ଦେଲେ। ଭାବି ନିଅନ୍ତୁ, ସାଆନ୍ତେ ହେଉଛନ୍ତି ମୋ ବନ୍ଧୁ। ଅର୍ଜୁନ ମଧ୍ୟ ବନ୍ଧୁ ବୋଲି ଭାବିଥିଲା, ସଖା ମାନେ ବନ୍ଧୁ ନା ଭାବିଥିଲା। ଆତ୍ମାକୁ ମିଳେଇ ଦିଅନ୍ତୁ ବନ୍ଧୁ ବୋଲି ଭାବି, ମନକୁ ମିଳେଇ ଦିଅନ୍ତୁ, ପ୍ରାଣକୁ ମିଳେଇ ଦିଅନ୍ତୁ, ତାଠୁ ବଡ଼ ବନ୍ଧୁ କୋଉଠି ପାଇବେନି। ଆଉ ସିଏ ଯେମିତି ବନ୍ଧୁତାର ଭାବ ଦେଖେଇବ ନା, ସେ ବନ୍ଧୁତା ଭାବ କେହି ବି ଦେଖେଇବେନି। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଯଦି ଆପଣଙ୍କ ଘରେ ଗୋଟିଏ ବିରାଡ଼ିଟିଏ ପିଲା ଜନ୍ମ କଲା, କିମ୍ବା ମାଙ୍କଡ଼ ଆମ୍ବ ହଉ କୌଣସି ଫଳ ହଉ ଖାଇ ତାର ଛିନ୍ନ ଅଂଶ ଆପଣଙ୍କ ଘରେ କିମ୍ବା ବାଡ଼ିରେ କିମ୍ବା ଦୁଆର ମୁହଁରେ ଆମ୍ବ ଟାଙ୍କୁଆ କି ଖାଉଥିବା ଫଳର କିଛି ଅଂଶ ଆପଣଙ୍କ ଦୁଆରେ କିମ୍ବା ଘରେ ପକେଇଦେଲା, ତାହେଲେ ଜାଣିବେ ସେଇ ଦିନଠାରୁ ଆପଣଙ୍କର ଭଲ ସମୟ ଆରମ୍ଭ ହେଲା। ଏହା ସତ୍ୟ। ଆଜି ପାଇଁ ସାଧୁବାଣୀ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।